ଭୁବନେଶ୍ୱର ନାବାଳିକା ଗଣଦୁଷ୍କର୍ମ ଅଭିଯୋଗ ମାମଲାରେ ଓଟିଭି କର୍ତ୍ତୃପକ୍ଷଙ୍କ ଆବେଦନ ଉପରେ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ। ମାମଲାରେ ବ୍ୟକ୍ତିଗତ ହାଜିରା ପାଇଁ ଆବେଦନକାରୀଙ୍କୁ ବାଧ୍ୟ କରାଯିବନି ବୋଲି କୋର୍ଟ କହିଛନ୍ତି। ଏହାସହ ରାଜ୍ୟ ମହିଳା କମିଶନଙ୍କୁ ନୋଟିସ୍ କରିଛନ୍ତି ହାଇକୋର୍ଟ। ଏ ମାମଲାରେ ରାଜ୍ୟ ମହିଳା କମିଶନ ଓଟିଭିର ଅନ୍ତଃ ଅଭିଯୋଗ କମିଟିକୁ ବେଆଇନ ବୋଲି ଦର୍ଶାଇବାରୁ ଏହାକୁ ଚ୍ୟାଲେଞ୍ଜ କରି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଓଟିଭି କର୍ତ୍ତୃପକ୍ଷ। ପୀଡ଼ିତାଙ୍କ ମା ରାଜ୍ୟ ମହିଳା କମିଶନଙ୍କ ନିକଟରେ ଅଭିଯୋଗ ପରେ ଗଣଦୁଷ୍କର୍ମ ନୁହେଁ, କେବଳ କାର୍ଯ୍ୟକ୍ଷେତ୍ରରେ ଜଣେ ମହିଳା କର୍ମଚାରୀଙ୍କୁ ନିର୍ଯାତନା ଅଭିଯୋଗ ମାମଲାର ତଦନ୍ତ କରୁଛୁ ବୋଲି ଗତ 6 ତାରିଖରେ ସ୍ପଷ୍ଟ କରିଥିଲେ ମହିଳା କମିଶନ ଅଧ୍ୟକ୍ଷା। ଏଠାରେ ନାବାଳିକାଙ୍କ କଥା ଆଲୋଚନା ହେଉନି ଏବଂ ନାବାଳିକାଙ୍କ ମା ତାଙ୍କୁ କାର୍ଯ୍ୟକ୍ଷେତ୍ରରେ ନିର୍ଯାତନା ନେଇ ଅଭିଯୋଗ କରିଥିବାରୁ ଏହାର ତଦନ୍ତ କରୁଛୁ ବୋଲି ମହିଳା କମିଶନ ଅଧ୍ୟକ୍ଷା କହିଥିଲେ। ଏଥିସହ ଓଟିଭିକୁ ଡକୁମେଣ୍ଟ ମାଗିଥିଲୁ, ଓଟିଭି କର୍ତ୍ତୃପକ୍ଷ ଆମକୁ ସମସ୍ତ ପ୍ରକାର ସହଯୋଗ କରିବା ସହ ସବୁ ଡକୁମେଣ୍ଟ ଦେଇଛନ୍ତି ବୋଲି ସେ ସୂଚନା ଦେଇଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା ନଭେମ୍ବର 4 ତାରିଖରେ ହେବ।